ଦୁଇଟା ଫଟୋ ଅଛି, ଏକୁ ଯେମିତି ଶାଢ଼ୀ ପିନ୍ଧେଇ ପାରୁଛି ଗୁଗୁଲ, ସେଇ ପ୍ରକାର ଅନ୍ୟ କିଛି ମିସୟୁଜ୍ ଗୁଗୁଲ କରିଦେଇପାରେ। ଯଦି ଆସନ୍ତାକାଲି କି ଗୁଗୁଲ ତାର ପଲିସିରେ କିଛି ଚେଞ୍ଜ କରିଦେଲା, ତାକୁ ମିସୟୁଜ୍ କଲା, ଅର୍ କୌଣସି ହ୍ୟାକର ସେତିକି ହେଉଛି ସ୍କିଲ୍ଡ, ସିଏ ଗୁଗୁଲକୁ ହ୍ୟାକ୍ କରିକି ଫଟୋ ତକ ପାଇଗଲା, ତାହେଲେ ସେଠି ତାଙ୍କ ପାଖରେ ବହୁତ ସାରା ଫଟୋ ଅଛି ଯୋଉଟାକି ମିସୟୁଜ୍ ହେଇଯାଇପାରିବ। ବହୁତ ସାରା ଅନାମଧ୍ୟ ଆପ୍ଲିକେସନ୍ ଆମେ ୟୁଜ୍ କରୁଛନ୍ତି, ସେମାନଙ୍କ କିଏ ତାର ହେଉଛି ଓନର ଆମକୁ କିଛି ବିଶେଷ ଜଣା ନଥାଏ। ତ ସେମାନେ ବି ଆମ ଗ୍ୟାଲେରୀରୁ ଫଟୋ ଆକ୍ସେସ୍ କରୁଛନ୍ତି, ଯେହେତୁ ଆମେ ମାଗଣାରେ ୟୁଜ୍ କରୁଛନ୍ତି ପରମିସନ୍ ସେଟିଂ ଦ୍ୱାରା। ତେଣୁ ସେ କେସ୍ରେ ବି ମିସୟୁଜ୍ ହେବାର ପସିବିଲିଟି ଅଛି।
ବର୍ତ୍ତମାନ ସମୟ ହେଉଛି ଏଆଇର ସମୟ। କାରଣ ଯଦି ଆମେ ଦେଖିବା ବର୍ତ୍ତମାନର ସୋସାଇଟିରେ, ବର୍ତ୍ତମାନର ଡେ ଟୁ ଡେ ଲାଇଫରେ ଏଆଇର ଟ୍ରେଣ୍ଡ ବହୁତ ଭାଇରାଲ ହେବାରେ ଲାଗିଛି। ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ଜେମିନି, ଗୁଗୁଲ ଜେମିନିର ଗୋଟେ ଏଆଇ ଫିଚର୍ସ, ଏଆଇ ଟ୍ରେଣ୍ଡ, ଯେଉଁଥିରେ କି ସମସ୍ତେ ଶାଢ଼ୀ ପିନ୍ଧିକି ବହୁତ ସାରା ଫଟୋଜ ଭାଇରାଲ ହେଉଛି। ଆମେ ଯଦି ଦେଖିବା ବହୁତ ଆଙ୍ଗେଲରେ ବହୁତ ସୁନ୍ଦର ସୁନ୍ଦର ନିଜ ଫଟୋକୁ ଆଉ ଗୋଟେ ଅଲଗା ଜେନେରେଟ୍ ମଧ୍ୟ କରୁଛନ୍ତି, ଅଲଗା ମୋଡ଼ରେ ଜେନେରେଟ୍ କରିପାରୁଛନ୍ତି। ତେବେ ଏବେ ଏଇ ଯେଉଁ ଟ୍ରେଣ୍ଡ ଚାଲିଛି, ଜେମିନିର ଟ୍ରେଣ୍ଡ ଚାଲିଛି, ତାହାଟା କେତେ ଦୂର ସେଫ୍ ରହୁଛି କି ଅନସେଫ୍ ରହୁଛି, ସେ ବିଷୟରେ ଆମେ ଡିଟେଲ୍ସରେ ଆଜି କଥା ହେବା। ଆମ ସହିତ ଉପସ୍ଥିତ ଅଛନ୍ତି ସାଇବରଏକ୍ସପର୍ଟ ବିନାୟକ ସାର୍, ବିନାୟକ ସାହୁ ସାର୍। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ଭଲ ଅଛି।
ସାର୍, ଯଦି ଆମେ ଦେଖିବା, ପ୍ରଥମେ ତ ଆମେ ଜାଣିବାକୁ ଚାହିଁବୁ ଯେ ଏଆଇର ଭୂମିକାଟା ବର୍ତ୍ତମାନ ସମୟରେ କେତେ ରହୁଛି ଆଉ ଏହାର ସାଇଡ୍ ଇଫେକ୍ଟସ୍ କ'ଣ ରହିପାରେ ସାର୍?
ଦେଖନ୍ତୁ, ଯେକୌଣସି ଗୋଟେ ଟେକ୍ନୋଲୋଜି ଆସିବ, ତାର ହେଉଛି ପଜିଟିଭ ସାଇଡ୍ ରହିବ, ନେଗେଟିଭ ସାଇଡ୍ ବି ରହିବ। ତ ଏଆଇ ବହୁତ ସମୟ କ'ଣ କରୁଛି କି ଆମ ସ୍କିଲ୍କୁ ପଲିସ୍ କରିବା ପାଇଁ ସାହାଯ୍ୟ କରୁଛି। ଯେକୌଣସି ଗୋଟେ କୌଣସି ଜାଗାରେ ଆପଣ ହେଉଛି ସ୍କିଲ୍ରେ କିଛି ଇସ୍ୟୁ ଥାଇପାରେ, ତାକୁ ଆପଣ ସେଥିରେ ହେଉଛି କରେକ୍ସନ୍ କରିବା ପାଇଁ ବି ଏଆଇକୁ ହେଲ୍ପ କରିନେଇ ପାରନ୍ତି। ଗୋଟେ ଆପଣ ସିମ୍ପଲ୍ ଜିନିଷ ହେଲା, ଗୋଟେ ଆପଣ ଲେଟର ଲେଖିଛନ୍ତି, ଗ୍ରାମାଟିକାଲ ମିଷ୍ଟେକ୍ ଥାଇପାରେ। ଆପଣ ଲେଟରଟା ଲେଖି ସାରିଲା ପରେ ତାକୁ ହେଉଛି ଏଆଇ ଟୁଲ୍ରେ ପକେଇକି ଗ୍ରାମାଟିକାଲ କରେକ୍ସନ୍ ଆପଣ ଇଜିଲି କରିଦେଇପାରିବେ। ଏମିତି ବହୁତ ସାରା ଅଛି, ଆପଣ ସ୍କିଲ୍ ବେସ୍ଡ ଯେଉଁ କାମ ଗୁଡ଼ାକ ଅଛି, ତାର କରେକ୍ସନ୍ ପାଇଁ ବି ଆପଣ ହେଲ୍ପ ନେଇପାରିବେ। ନେଗେଟିଭ ସାଇଡ୍ ବି ଅଛି। ତ ଏମିତି କ'ଣ ହୁଏ କି ବହୁତ ସମୟରେ ଯେଉଁମାନେ ଟିକେ ହେଉଛି ଲେଜିନେସ୍ ବି ଥାଏ, ହେଲ୍ପ ନଉ ନଉ ନିଜର ସ୍କିଲ୍ ଡେଫିସିଏନ୍ସି ଆସିଯାଇଥାଇପାରେ।
ସାର୍, ବର୍ତ୍ତମାନ ଜେମିନିର ଗୋଟେ ଟ୍ରେଣ୍ଡ ଚାଲିଛି, ଯୋଉଠି ଦେଖିବ ସମସ୍ତଙ୍କ ପାଖରେ, ସମସ୍ତଙ୍କ ଫୋନରେ ଜେମିନି ଜେନେରେଟ୍ ଫଟୋ ରହୁଛି। ତ ଗୋଟେ ଟ୍ରେଣ୍ଡ ଧରି ସାରିଲାଣି ସେ ମାର୍କେଟରେ। ତ ଯୋଉ ଜେମିନିର ଯୋଉ ଟ୍ରେଣ୍ଡଟି ଚାଲିଛି, ଆକ୍ଚୁଆଲି ସେ ଫିଚର୍ସକୁ ଆମେ କ'ଣ କହିବା ଆଉ ତା ବିଷୟରେ ଟିକେ ଡିଟେଲ୍ସରେ କହିବେ ସାର୍।
ଯୋଉ ଜେମିନିଟା ଆକ୍ଚୁଆଲି ହେଉଛି ଗୁଗୁଲର ଗୋଟେ ଏଆଇ ଟୁଲ୍। ଯେମିତି ଆମର ଚାଟ୍ ଜିପିଟି ଅଛି, ତ ଏଇଟା ଗୋଟେ ହେଉଛି ଏଆଇ ଟୁଲ୍ଟା, ଯୋଉଟା ହେଉଛି ତାର ହେଉଛି ଗୁଗୁଲ ତାର ହେଉଛି ଓନରସିପ୍ ରଖୁଛି। ତ ଏବେ ଯୋଉ ଟ୍ରେଣ୍ଡ ବିଷୟରେ ଆପଣ କହୁଛନ୍ତି, ସେଟା ସେ ନାଁ ଦେଇଛନ୍ତି ବାନାନା ଏଆଇ ଶାଢ଼ୀ ଟ୍ରେଣ୍ଡ ବୋଲି ସେମାନେ ନାଁ ଦେଇଛନ୍ତି। ତ ଗୋଟେ ଯେକୌଣସି ଗୋଟେ ସିଙ୍ଗଲ ଫଟୋକୁ ଅପଲୋଡ କଲେ ସେ ଟୁଲରେ, ତାର କିଛିଟା ପ୍ରମ୍ପ୍ଟ ଅଛି, ସେ ପ୍ରମ୍ପ୍ଟ ଲେଖିଲା ପରେ ସିଏ ତାକୁ ଗୋଟେ ସୁନ୍ଦର ଫଟୋରେ ହେଉଛି କନଭର୍ଟ କରୁଛି। ସେ ଯୋଉ ଫଟୋର ଷ୍ଟାଇଲ ରହୁଛି, ଯୋଉଟା ହେଉଛି କ୍ଲାସିକାଲ ବଲିଉଡ ଷ୍ଟାଇଲ କହୁଛନ୍ତି, ସିଫନ ଶାଢ଼ୀରେ ୱିଥ୍ ସମ୍ ଲାଇଟିଂ ସେମାନେ ତାକୁ ହେଉଛି କନଭର୍ଟ ସେ ତାକୁ କରୁଛି। ତ ଏଇଟା ଗୋଟେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଟ୍ରେଣ୍ଡ ଆସିଥାଏ, ଲୋକମାନେ ତାକୁ ଖୁସିରେ ହେଉଛି ଗ୍ରହଣ କରିଥାନ୍ତି ଏବଂ ନିଜର ଫଟୋକୁ ବିଭିନ୍ନ ପ୍ରକାରରେ କନଭର୍ଟ କରିକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରିଥାନ୍ତି। ଏଇଟା ଗୋଟେ ଟ୍ରେଣ୍ଡ ବା ଗୋଟେ ଲୋକର ମନର ଖୁସି ବୋଲି ଆମେ କହିପାରିବା। ଯୋଉଟାକି ସେଠି ଆଗରୁ କ'ଣ ଥିଲା କି ଗୋଟେ ଫଟୋକୁ ଆପଣ କନଭର୍ଟ କରିବା ପାଇଁ ହେଲେ ଯୋଉ ବିଭିନ୍ନ ରହୁଛି ଫଟୋସପ୍ ବା ସେଇ ଟାଇପ୍ର ଟୁଲ୍ ରହୁଥିଲା, ସେଥିରେ ଆପଣଙ୍କୁ ଏକ୍ସପର୍ଟାଇଜ ଦରକାର ଥିଲା ବିଭିନ୍ନ ପ୍ରକାର ଅପସନକୁ ୟୁଜ୍ କରିକି ତାକୁ କନଭର୍ଟ କରିବା ପାଇଁ। କିନ୍ତୁ ଏଥିରେ କ'ଣ ହେଉଛି, କିଛିଟା ହେଉଛି କୋଡ୍ ତ ଏକ୍ଜାକ୍ଟଲି ନୁହଁ, କିଛିଟା ସିଣ୍ଟାକ୍ସ ବା ପ୍ରମ୍ପ୍ଟ ଅଛି। ସେ ପ୍ରମ୍ପ୍ଟକୁ ଲେଖିଦେଲା ଫଳରେ ଏଆଇ ଟୁଲ୍ ତାକୁ ଅଟୋମେଟିକାଲି ସେ କନଭର୍ଟ କରିଦେଉଛି। ତ ଏଇ ଯୋଉ ଟ୍ରେଣ୍ଡ ଚାଲିଛି, ଏଇଟା ହେଉଛି ତାକୁ କୁହାହେଉଛି ଜେମିନିର 2.5 ବା ବାନାନା ବୋଲି ତା ନାଁ ସେମାନେ ତାକୁ ଦେଇଛନ୍ତି।
ସାର୍, ଯଦି ଆମେ ଦେଖିବା ଏଠି ନିଜର ଫଟୋକୁ ଗୋଟେ ସାଇଡ଼ରେ ଆମେ ପକେଇକି ଆଉ ଗୋଟେ ଅଲଗା ଫଟୋରେ କନଭର୍ଟ କରୁଛେ, ଜେନେରେଟ୍ କରୁଛେ, ତ ଏଠି କୋଉଠି ନା କୋଉଠି ଆମ ପ୍ରାଇଭେସି ଉପରେ ବି କ୍ୱେଶ୍ଚିନ୍ ଆସୁଛି, ଯୋଉଟାକି ସେଫ୍ ରହିବ କି ସାର୍?
ଦେଖନ୍ତୁ, ଇଏ ଯୋଉ ସିକ୍ୟୁରିଟି ଇସ୍ୟୁ ନେଇକି ଆମେ କହୁଛନ୍ତି, ସିକ୍ୟୁରିଟି ଇସ୍ୟୁ ଏ ଫଟୋର ଯେ ମିସୟୁଜ୍ ହବ ସେମିତି କିଛି ଆମେ ଆଶା କରିବା ନାହିଁ। କାହିଁକି ନା ଆମେ ଫଟୋଟାକୁ ଯୋଉ ଦଉଛନ୍ତି ଜେମିନିକି, କେତେଟା ଫଟୋ ଦଉଛନ୍ତି? ଗୋଟେ କି ଦୁଇଟା ଫଟୋ ଦଉଛନ୍ତି କନଭର୍ଟ କରିବା ପାଇଁ। ତ ଇଏ ଜେମିନିର ଓନରସିପ୍ କାହା ହାତରେ ଅଛି ନା ଗୁଗୁଲ ହାତରେ ଅଛି। ଗୁଗୁଲ ବିଜନେସ୍ କରୁଛି ଏଠି, ବର୍ଷ ବର୍ଷ ଧରିକି ବିଜନେସ୍ କରୁଛି ଏବଂ ବିଭିନ୍ନ ପ୍ରକାର ଆମର ପର୍ସନାଲ ଇନଫର୍ମେସନ ବି ବିଭିନ୍ନ କାମ ପାଇଁ ଆମେ ଗୁଗୁଲ ସହିତ ଅଲରେଡି ସେୟାର କରିଛନ୍ତି। ତାର ଆଜି ପର୍ଯ୍ୟନ୍ତ କେବେ ଗୁଗୁଲ ମିସୟୁଜ୍ କରିନାହିଁ। ଆଉ ଗୋଟେ କଥା ହେଲା, ଯୋଉ ଆଶଙ୍କା ପ୍ରକାଶ ପାଉଛି ଯେ ଇଏ ଯୋଉ ରହିଲା ଗୋଟେ ଦିଟା ଫଟୋ ଅଛି, ଏକୁ ଯେମିତି ଶାଢ଼ୀ ପିନ୍ଧେଇ ପାରୁଛି ଗୁଗୁଲ, ସେଇ ପ୍ରକାର ଅନ୍ୟ କିଛି ମିସୟୁଜ୍ ଗୁଗୁଲ କରିଦେଇପାରେ। କିନ୍ତୁ ଆଉ ଗୋଟେ କଥା ଆମକୁ ମନେ ରଖିବା ପାଇଁ ପଡ଼ିବ, ଆମେ ଯେତେ ଜଣ ସ୍ମାର୍ଟଫୋନ୍ ୟୁଜର ଅଛନ୍ତି, ସେଥିରେ ଅଧିକାଂଶ ହେଉଛନ୍ତି ଆଣ୍ଡ୍ରଏଡ୍ ଫୋନ୍ ୟୁଜର ଏବଂ ଆଣ୍ଡ୍ରଏଡ୍ଟା ବି ହେଉଛି ଗୁଗୁଲର।
ସେଥିରେ ଆପଣ ଗୋଟେ ଜିନିଷ ଦେଖିଥିବେ ଯେ ଗୁଗୁଲ ଫଟୋ ବୋଲି ଗୋଟେ ଆପ୍ଲିକେସନ ରହିଛି, ସେଟା ପ୍ରାୟତଃ ଫୋନରେ ଅଟୋମେଟିକାଲି ଅନ୍ ହେଇଯାଇଥାଏ ଏବଂ ଆପଣ ଯାହା ଫଟୋ ଉଠେଇଥାନ୍ତି, ସବୁତକ ଫଟୋ ଅଲରେଡ଼ି ଗୁଗୁଲ ପାଖରେ ଥାଏ। ତ ଆମେ ଏଠି ଯେଉଁ ଶାଢ଼ୀ ଟ୍ରେଣ୍ଡ ପାଇଁ ଗୋଟେ କି ଦୁଇଟା ଫଟୋ ଦେଉଛନ୍ତି, ସେଇ ଜାଗାରେ ତାର କାଉଣ୍ଟର ପାର୍ଟରେ ଅଲରେଡ଼ି ଗୋଟେ ଲୋକ ଉଠେଇଥିବା ସମସ୍ତ ଫଟୋ ଗୁଗୁଲ ପାଖରେ ଅଛି। ଯଦି ଆସନ୍ତାକାଲି କି ଗୁଗୁଲ ତାର ପଲିସିରେ କିଛି ଚେଞ୍ଜ କରିଦେଲା, ତାକୁ ମିସୟୁଜ୍ କଲା, ଅର୍ କୌଣସି ହ୍ୟାକର ସେତିକି ହେଉଛି ସ୍କିଲ୍ଡ, ସିଏ ଗୁଗୁଲକୁ ହ୍ୟାକ୍ କରିକି ଫଟୋ ତକ ପାଇଗଲା, ତାହେଲେ ସେତେବେଳେ ତାଙ୍କ ପାଖରେ ବହୁତ ସାରା ଫଟୋ ଅଛି ଯୋଉଟାକି ମିସୟୁଜ୍ ହେଇଯାଇପାରିବ। ତେଣୁ ଏଇ ଗୋଟେ ଦୁଇଟା ଫଟୋକୁ ନେଇକି ଚିନ୍ତା କରିବାର କିଛି ବିଶେଷ କାରଣ ଗୋଟେ ସାଧାରଣ ୟୁଜର ପାଇଁ ନାହିଁ। ଯେଉଁମାନେ ସୋସିଆଲ ମିଡ଼ିଆଠାରୁ ଦୂରେଇକି ଅଛନ୍ତି ବା ସେମାନେ ପବ୍ଲିକ ଲାଇଫକୁ ଆସୁନାହାନ୍ତି, ତାଙ୍କ କଥା ଅଲଗା। ଯେଉଁମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ପବ୍ଲିକ ଲାଇଫରେ ଅଛନ୍ତି, ତାଙ୍କର ଫଟୋ ଅଲରେଡ଼ି ଗୁଗୁଲ ପାଖରେ ଅଛି ବା ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅଛି। ତେଣୁ ଗୋଟେ ଦୁଇଟା ଫଟୋକୁ ନେଇକି ଯେ ତାର ମିସୟୁଜ୍ ହେଇଯିବ, ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ।
ସାର୍, ଯଦି ଆମେ ଦେଖିବା, ଏଟା ତ ଗୁଗଲର ଯାହା ସ୍ପେସିଫିକ୍ ଆପଣ କହୁଛନ୍ତି, ଯଦି କିଏ ସାଇବର ଫ୍ରଡ୍ ରହିଲା କି କିଛି ଥାର୍ଡ ପାର୍ଟି ରହିଲା ଯିଏକି ଏ ଜିନିଷକୁ ହ୍ୟାକ୍ କରିକି କିଛି ମିସୟୁଜ୍ କରିବା ପାଇଁ ଚାହିଁବ କି ସେ ଜେମିନିଟାକୁ ହିଁ ହ୍ୟାକ୍ କରିବା ପାଇଁ ଚାହିଁବ, ତ ତାର ପସିବିଲିଟିଜ୍ କେତେ ରହୁଛି?
ଦେଖନ୍ତୁ, ତାର ପସିବିଲିଟିଜ୍ ଜିରୋ ବୋଲି ତ ମୁଁ କହିପାରିବି ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ସେ ପ୍ରକାର ହେଇନି ପରିସ୍ଥିତି ଯେ ଗୁଗୁଲକୁ କୌଣସି ହ୍ୟାକର ହ୍ୟାକ୍ କରିକି ଡାଟା ଲିକ୍ କରିଦେଇ ପାରିବ। ସେ ପ୍ରକାର ପରିସ୍ଥିତି ହେଇନାହିଁ। କିନ୍ତୁ ସାଇବର ୱାର୍ଲଡରେ କିଛି ବି ହେଇଯାଇପାରେ, ତାକୁ ହେଉଛି ଆମେ କଥା କାଟିପାରିବା ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପ୍ରକାର ପରିସ୍ଥିତି କେବେ ହେଇନାହିଁ, କାହିଁକିନା ଗୁଗୁଲ ଅର୍ ସେଇ ଟାଇପ୍ର ଯେଉଁ ଅଛନ୍ତି ସଂସ୍ଥାମାନେ, ସେମାନଙ୍କର ସିକ୍ୟୁରିଟି ପଲିସି ବହୁତ ଷ୍ଟ୍ରିକ୍ଟ ଏବଂ ସେମାନେ ବହୁତ ସାରା ସିକ୍ୟୁରିଟି ଲେୟାର ୟୁଜ୍ କରିଥାନ୍ତି। ତାକୁ କାଟିକି ସେଠୁ ହ୍ୟାକ୍ କରିବା ଏତେ ସହଜ କାମ ନୁହେଁ।
ସାର୍, ଯଦି ବି ଆମେ ଦେଖିବା, ପୂର୍ବରୁ ମଧ୍ୟ ବହୁତ ସାରା ଫଟୋଜ ଭାଇରାଲ ହେଇଛି, ଯେମିତିକି ଆମେ କହିବା ନେକେଡ୍ ଫଟୋ ରହୁଛି, ଯେଉଁଟାକି ଏଆଇ ଜେନେରେଟେଡ୍ ରହୁଛି। ଏମିତି ବହୁତ ସାରା ଖରାପ ଜିନିଷ ମଧ୍ୟ ଭାଇରାଲ ହେଉଛି ଏଆଇ ଜେନେରେଟେଡ୍। ତ ବର୍ତ୍ତମାନ ଯେଉଁ ଟ୍ରେଣ୍ଡଟି ଚାଲିଛି, କାହିଁକିନା ସମସ୍ତେ ଏ ଟ୍ରେଣ୍ଡକୁ ଫଲୋ କରୁଛନ୍ତି, ତ କେତେ ସେଫ୍ ରହିବ ସାର୍?
ଦେଖନ୍ତୁ, ଟ୍ରେଣ୍ଡକୁ ଫଲୋ କରିବା, ଯେଉଁ ଆପଣ କହିଲେ ଯେ ନେକେଡ୍ ଫଟୋ ଜେନେରେଟ୍ କରିବା, ଏଗୁଡ଼ାକ କୌଣସି ପ୍ରକାର ହେଉଛି ଭଲ ଯେଉଁ ହେଉଛି ଟୁଲ୍ ଅଛନ୍ତି ସେମାନେ କରିବେ ନାହିଁ। କିଛି ଅନାମଧ୍ୟେୟ ଟୁଲ୍ ଅଛନ୍ତି, ସେଥିରେ କିଛି ଏ ପ୍ରକାର କାମ ହେଇଯାଇପାରେ, କିନ୍ତୁ ଯେଉଁଗୁଡ଼ାକ ଟ୍ରଷ୍ଟ ୱର୍ଦି ଯେଉଁ ଟୁଲ୍ ଅଛି ସେଠି ହେବ ନାହିଁ। ଏବଂ ଆଉ ଗୋଟେ ଜିନିଷ ଆପଣ ଏଠି ଇନଫର୍ମ କରିଦେଇପାରେ, ଯେତିକ ଏଆଇ ଟୁଲ୍ ଅଛନ୍ତି ସେଠି ଯଦି ଆପଣ କିଛି ପ୍ରମ୍ପ୍ଟ ଲେଖିବେ ଯେଉଁମାନେ କି ଏଇ ପ୍ରକାର କିଛି ହେଉଛି ଅଶ୍ଳୀଳ କଣ୍ଟେଣ୍ଟ ପାଇଁ, ସେମାନେ ତାକୁ କରିବେ ନାହିଁ। ଏଜ୍ ପର୍ ଦ ରୁଲ୍ ସେ କ୍ଲିଅର ମନା କରିଦେବ ଯେ ଆମେ ହେଉଛି ଏଇଟା କରିବୁ ନାହୁଁ ବୋଲି। କିନ୍ତୁ ଯେହେତୁ କିଛି ଅନାମଧ୍ୟେୟ ଏଆଇ ଟୁଲ୍ ବି ଅଛନ୍ତି, ସେଥିରେ କିଛି ହେଉଛି କରାଯାଇପାରେ। ଯଦି ଆପଣଙ୍କର ହେଉଛି ଡାଟା ଲିକ୍ ହେଇଗଲା, ଆପଣଙ୍କ ଫଟୋ ହେଲା ବା ଭିଡ଼ିଓ ହେଲା ଲିକ୍ ହେଇପାରିଲା, ତାକୁ ପାଇଲେ କିଏ କରିଦେଇପାରିବ। କିନ୍ତୁ ଯେଉଁମାନେ ଭଲ ସଂସ୍ଥା ଅଛନ୍ତି, ଯେମିତି କହିଲେ ଚାଟ୍ ଜିପିଟି ହେଲା, ଆପଣ କୋ ପାଇଲଟ୍ ହେଲା ମାଇକ୍ରୋସଫ୍ଟର ବା ଗୁଗୁଲର ଜେମିନି ଏଆଇ ହେଲା, ଏଥିରେ ଆପଣ କରିପାରିବେ ନାହିଁ ବା କରିପାରିବାର ସମ୍ଭାବନା ହେଉଛି ବହୁତ କମ୍। କିନ୍ତୁ ଡାଟା କାହା ହାତରେ ପଡ଼ିଲେ, ଯେହେତୁ ବିଭିନ୍ନ ପ୍ରକାର ଟୁଲ୍ ଅଛି, କିଏ ତାକୁ କରିଦେଇପାରେ। କିନ୍ତୁ ଏଇ ଯେଉଁ ମୂଳ ଯେଉଁ କଥା ଆମେ ହେଉଛି ଡିସ୍କସନ୍ କରୁଥିଲେ, ଯେଉଁ ଶାଢ଼ୀ ଫଟୋ, ସେଟା ହେଉଛି ଗୁଗୁଲ ଜେମିନି ଏଆଇରେ ହିଁ ମୂଳ ଫଟୋଟାକୁ ଅପଲୋଡ଼ କରିବା ପାଇଁ ପଡ଼ୁଛି। ସେଠୁ ବାହାର କରିକି ଅନ୍ୟ କାହା ହାତରେ ପଡ଼ିଯିବ ସେ ଫଟୋଟା, ଇଏ ସମ୍ଭାବନା ବହୁତ କମ୍।
ତ ସାର୍, ଯେମିତିକି ଆମେ ଦେଖିବା ଫ୍ରଡ୍, ସାଇବର ଫ୍ରଡ୍ ଯେଉଁ ରହୁଛି, କିଛି କିଛି ଜାଗାରେ ଲୋକେସନ୍ ଭାଇରାଲ ହେଇଯାଉଛି, ମାନେ ଲୋକେସନ୍ ଜଣା ପଡ଼ିଯାଉଛି କି ଆକାଉଣ୍ଟରୁ ପଇସା କଟିଯାଉଛି, ପ୍ରାଇଭେଟ୍ ଫଟୋଜ, ଭିଡ଼ିଓଜ ଭାଇରାଲ ହେଇଯାଉଛି, ଏଇ ଉପରେ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନଟା ଆପଣ କଲେ, ସବୁଗୁଡ଼ାକ ହେଉଛି ଅଲଗା ଅଲଗା ଦିଗ ଅଛି। ଆପଣ କାହାର ହେଉଛି ପଇସା କଟି ଯାଉଛି, ଆମେ ଯେତିକି ଦେଖିଛନ୍ତି ପଇସା କଟିଥାଏ, ଯଦି ପୁରା ହେଉଛି ଆପଣ ସେ ଯେଉଁ ବ୍ୟକ୍ତିଙ୍କର ପଇସା କଟିଥାଏ, ସେ ସାଧାରଣ ଭାବରେ କେମିତି ଠକିଲେ ସେଟା କଥାଟାକୁ ହାଇଡ୍ କରିଥାନ୍ତି। ଯେତେବେଳେ ପୁରା ତାଙ୍କ ସହିତ ଡିଟେଲ ଡିସ୍କସନ୍ କରିବେ, ସେତେବେଳେ ସେ ମାନିଥାନ୍ତି ଯେ ସିଏ ଜାଣତ ବା ଅଜାଣତରେ ପିନ୍ ଦେଇ ଦେଇଥାନ୍ତି ବା ଅନ୍ୟାନ୍ୟ କିଛି ଭୁଲ ହେଉଛି ସେମାନେ ଜାଣତ ବା ଅଜାଣତରେ କରିଥାନ୍ତି, ଯେଉଁଥିପାଇଁ କି ପଇସା ସେମାନଙ୍କ ଆକାଉଣ୍ଟରୁ କଟିଥାଏ। ଏବଂ ଯେକୌଣସି ଫଟୋ ହେଉଛି, ପ୍ରାଇଭେଟ୍ ଫଟୋ ଯେଉଁ ହେଉଛି ଡିସକ୍ଲୋଜ୍ ହେଉଛି, ଗୋଟେ କଥା ହେଲା ଯେ ଆଣ୍ଡ୍ରଏଡ଼ର ଯେଉଁ ଆପ୍ଲିକେସନ୍ ଆମେ ୟୁଜ୍ କରୁଛନ୍ତି, ସେଥିରେ ବହୁତ ସାରା ଆପ୍ ଆମେ ୟୁଜ୍ କରୁଛନ୍ତି। ସେ ଆପ୍ ମାନେ ପରମିସନ୍ ନେଇଥାନ୍ତି ଆମ ଗ୍ୟାଲେରୀକି ଦେଖିପାରିବେ। ବହୁତ ସାରା ଅନାମଧ୍ୟେୟ ଆପ୍ଲିକେସନ୍ ଆମେ ୟୁଜ୍ କରୁଛନ୍ତି, ସେମାନଙ୍କ କିଏ ତାର ହେଉଛି ଓନର ଆମକୁ କିଛି ବିଶେଷ ଜଣା ନଥାଏ। ତ ସେମାନେ ବି ଆମ ଗ୍ୟାଲେରୀରୁ ଫଟୋ ଆକ୍ସେସ୍ କରୁଛନ୍ତି, ଯେହେତୁ ଆମେ ମାଗଣାରେ ୟୁଜ୍ କରୁଛନ୍ତି ପରମିସନ୍ ସେଟିଂ ଦ୍ୱାରା। ତେଣୁ ସେ କେସ୍ରେ ବି ମିସୟୁଜ୍ ହେବାର ପସିବିଲିଟି ଅଛି। ତେଣୁ ଯେକୌଣସି ଆପ୍ଲିକେସନକୁ ଇନଷ୍ଟଲ୍ କଲା ବେଳକୁ ତାକୁ ଯେତିକି ଦରକାର ସେତିକି ପରମିସନ୍ ଦେବାର ଅଛି। ଯେଉଁ ପରମିସନ୍ ଦେବା ଦରକାର ନାହିଁ ତାକୁ ଦେବେ ନାହିଁ। ବା କିଛି କ୍ଷେତ୍ରରେ କ'ଣ ହେଇଥାଏ ଯେ ପରମିସନ୍ ନଦେଲେ ସେ ଆପ୍ଲିକେସନ୍ କାମ କରିବ ନାହିଁ। ତେଣୁ ସେ କ୍ଷେତ୍ରରେ ପରମିସନ୍ଟା ଦେଇଦେବେ। ଯଦି ସେ ଆପ୍ଲିକେସନକୁ ପରବର୍ତ୍ତୀ ମୁହୂର୍ତ୍ତରେ ଏତେ ଦରକାର ନାହିଁ, ରେଗୁଲାର ବେସିସ୍ରେ ଦରକାର ନାହିଁ, ତାର ଯେଉଁ ପରମିସନ୍ ଗୁଡ଼ାକ ଅଛି, ପରମିସନ୍ ଗୁଡ଼ାକ ଅଫ୍ କରିଦେବେ। ଏଗେନ୍ ଯେବେ ୟୁଜ୍ କରିବେ, ସେବେ ଯାଇକି ପରମିସନ୍ ତାର ଦେବାର ଅଛି। ଯେମିତି ମୁଁ କହିଲି, ଫର୍ the timing ମୁଁ କହିବି ଯେ ସେଫ୍ ଅଛି ବୋଲି। ତେଣୁ ହେଉଛି ନିର୍ଭର କରେ ଯେଉଁ ୟୁଜର ଉପରେ, ସିଏ ଟ୍ରେଣ୍ଡ ସହିତ ଯିବ କି ଟ୍ରେଣ୍ଡ ସହିତ ଯିବ ନାହିଁ। କାହିଁକିନା ସାଇବର ୱାର୍ଲଡରେ କିଛି ବି ହେଇଯାଇପାରେ। ଯେ କାଲିକି ହ୍ୟାକ୍ ହବ ନାହିଁ, ତାର ଗ୍ୟାରେଣ୍ଟି କେହି ଦେଇପାରିବେନି। ତେଣୁ ବର୍ତ୍ତମାନ ଫର୍ the timing ଯାହା ଯଦି ଟ୍ରେଣ୍ଡ ଅଛି, ଯେମିତି ହେଉଛି ଆମେ ବିଭିନ୍ନ ଡାଟାକୁ ନେଇକି ଆନାଲିସିସ୍ କରୁଛନ୍ତି, ସେମିତି ଯଦି ଗୁଗୁଲର ଟ୍ରଷ୍ଟ ୱର୍ଦି ଆମେ ଦେଖିବା, ଗୁଗୁଲର ଟ୍ରଷ୍ଟ ୱର୍ଦି ଅଛି। ତେଣୁ ଯାହାର ଟ୍ରେଣ୍ଡ ସହିତ ଯିବା ପାଇଁ ଗୋଟେ ଖୁସି, ସେଥିରେ କିଛି ନାହିଁ, ଗୋଟେ ପିଓରଲି ଗୋଟେ ଆମେ କହିପାରିବା ଯେ ଗୋଟେ ଖୁସିର କଥା। ତେଣୁ ଯାହାର ଖୁସି ଇଚ୍ଛା ଥିବ, ସିଏ ଯାଇପାରିବେ। କାହିଁକିନା ଯଦି ଆପଣଙ୍କ ଆଣ୍ଡ୍ରଏଡ୍ ଫୋନ୍ ଜଣେ ୟୁଜ୍ କରୁଛି, ଅଲରେଡ଼ି ଆପଣଙ୍କର ବହୁତ ସାରା ଫଟୋ ସାଇବର ୱାର୍ଲଡରେ ଅଛି। ଏ କେବଳ ଏଇ ଗୋଟେ ଦିଟା ଫଟୋ ନୁହଁ, ଅଲରେଡ଼ି ବହୁତ ସାରା ଫଟୋ ଆପଣଙ୍କର ଅଲରେଡ଼ି ୱେବ୍ରେ ଅଛି।
ସାର୍, ତେବେ ଯଦି ଆମେ ଦେଖିବା, ସାଇବର ଫ୍ରଡ୍ ଯେଉଁମାନେ ରହୁଛନ୍ତି, ତାଙ୍କଠାରୁ ଆମେ କିପରି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବା କି ସେଫ୍ ରହିପାରିବା?
ସାଇବର ଫ୍ରଡ୍ଠୁ ବଞ୍ଚିବା ପାଇଁ ହେଲେ କେତେଟା ସାଧାରଣ କଥା ମନେ ରଖିବା ପାଇଁ ପଡ଼ିବ। ଯେକୌଣସି SMS ଆସିବ, ତାକୁ ଭଲସେ ପଢ଼ିବାର ଅଛି। SMSଟା କୋଉଠୁ ଆସିଛି, ସେଥିରେ କ'ଣ ଲେଖା ହେଇଛି, ଟିକେ ସାଧାରଣ ହେଉଛି ବୁଦ୍ଧି ସୁଦ୍ଧି ଲଗେଇବାର ଅଛି। କୌଣସି ଲୋକ କଥାରେ ପଡ଼ିକି କିଛି ହେଉଛି ଷ୍ଟେପ୍ କରିବା ପୂର୍ବରୁ ନିଜ ସ୍ମାର୍ଟଫୋନରେ ଦିଥର ଭାବିବାର ଅଛି, ବା ଯଦି ମୋତେ ଜଣା ନାହିଁ, ମୁଁ ଯିଏ ଜାଣିଥିବା ଲୋକ ସହିତ ଟିକେ ଡିସ୍କସନ୍ କରିବି। ତ ଏ ଫଳରେ କ'ଣ ହବ କି ଆମେ କୌଣସି ପ୍ରକାର ଠକାମିରୁ ବଞ୍ଚି ଯାଇପାରିବା।
Thank you so much, sir. ଯେମିତିକି ଆମେ ବିନାୟକ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ବର୍ତ୍ତମାନ ଯେଉଁ ଜେମିନି ଟ୍ରେଣ୍ଡଟି ଚାଲିଛି, ଶାଢ଼ୀ ବାଲା ଫଟୋର ଟ୍ରେଣ୍ଡ ଚାଲିଛି, ତାକୁ ବାନାନା AI କୁହାଯାଏ, ଯାହାର କି ସାର୍ କହିଲେ କି ପସିବିଲିଟିଜ୍ ଆମର 50-50 ରହୁଛି। କାରଣ ଯେଉଁ ଗୋଟେ ଗୁଡ୍ ସାଇଡ଼୍ ରହିଲେ, ତାର ଅଦର ସାଇଡ଼୍ ବ୍ୟାଡ୍ ସାଇଡ଼୍ ମଧ୍ୟ ରହୁଛି ସବୁ ଜିନିଷର। ତ ଯେହେତୁ ଏଇଟା ଗୁଗଲର ରହୁଛି, ତ ଗୁଗଲ ସେତିକି ସିକ୍ୟୋର ଆଉ ସେତିକି ଗାଇଡ଼ଲାଇନ୍ ଭିତରେ ହିଁ ତାର ସବୁ AIକୁ ରଖିଛି। ତ ଜେମିନିକି ଫଲୋ କରିବା ଭଲ ଜିନିଷ, କିନ୍ତୁ କିଛିଟା ତାର ନେଗେଟିଭ୍ ସାଇଡ଼୍ ରହୁଛି, ହ୍ୟାକ୍ ହେବାର ଚାନ୍ସେସ୍ ମଧ୍ୟ ରହୁଛି, ଯାହାକି 1% ବି ରହୁଛି, କିନ୍ତୁ 1% ବି ହ୍ୟାକ୍ ହେବାର ଚାନ୍ସେସ୍ ରହୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ସୁଶ୍ରୀ ସାଇଁ, ଓଡ଼ିଶା ଭାସ୍କର।